ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଅପରାହ୍ନ 2:45ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ବହୁ ମନ୍ତ୍ରୀ ଓ ନେତା ବି ଉପସ୍ଥିତ ରହିବେ। ପ୍ରାୟ 40,000ରୁ ଅଧିକ ନେତା ଓ କର୍ମକର୍ତ୍ତାଙ୍କ ସହିତ ବିରାଟ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଗତକାଲି ନୂଆପଡ଼ା କୋମନା ବ୍ଲକ ଉଦ୍ୟାନବନ୍ଧଠାରେ ବିଜେପିର ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ନିର୍ବାଚନ ଯେତିକି ପାଖଉଛି ତାତି ସେତିକି ବଢ଼ିବାରେ ଲାଗିଛି, କାରଣ ତିନି ଦଳର ଯୋଦ୍ଧା ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ଜୟ ଢୋଲକିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। କିଭଳି ଭାବରେ ଦଳ ଭିତରେ ଆମେ ଦେଖିବା, ବିଜେପି ଶିବିରରେ କେତେ ଚଳଚଞ୍ଚଳ ପରିବେଶ, କେତେ ଉତ୍ସାହ ରହୁଛି, କୁନୁ?
ହଁ, ଦେଖନ୍ତୁ ସୁନୀତା, ନିଶ୍ଚିତ ଭାବରେ ଏ ଯୋଉ ନୂଆପଡା ଉପନିର୍ବାଚନ ପାଇଁ ତିନି ଦଳର ଯୋଉ ଯୋଦ୍ଧାଟା ଚୂଡାନ୍ତ ହେଇସାରିଛି ଏବଂ ଆଜି ବିଜେପି ତରଫରୁ ଜୟ ଢୋଲକିଆ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏଇ ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନେକ ମନ୍ତ୍ରୀ ଓ ବିଧାୟକ ବିଜେପିର ସାମିଲ ହେବେ ଏବଂ ଗୋଟେ ଗୋତମା ଏୟାର ଷ୍ଟ୍ରିପରେ ସେ ପ୍ରଥମେ ଗୋଟେ ମିଶ୍ରଣ ପର୍ବ ରହିଛି ଏବଂ ସେଇ ମିଶ୍ରଣ ପର୍ବରେ ମଧ୍ୟ ବହୁ ସଂଖ୍ୟାରେ ଅନ୍ୟ ଦଳରୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ବିଶାଳ ର୍ୟାଲିରେ ସେ ଆସିବେ ଜୟ ଢୋଲକିଆ ଏବଂ ମୁଖ୍ୟମନ୍ତ୍ରୀ ଆଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏଇଟା ବିଜେପିର ବଡ ଶୋ, ଯୋଉଟା କି ଆଜି ଯୋଉ ଶୋ ହେବ ସେଇଟା ଏଇ ନିର୍ବାଚନରେ ଆଜି ବିଗୁଲ ବାଜିବ ଏବଂ ଏହାକୁ ନେଇ ଏ ଯୋଉ ବିଜେପି ଶିବିରରେ ବର୍ତ୍ତମାନ ଚଳଚଞ୍ଚଳ ହୋଇ ପଡିଛି, ସୁନିତା।
ନିହାତି ବିଜେପି ଶିବିର ଚଳଚଞ୍ଚଳ ଏବଂ ଆଜି ଅପରାହ୍ନ 2:45ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ରାଲିରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଧନ୍ୟବାଦ ଆପଣଙ୍କୁ କୁନୁ କରୁ, ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।